ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଯଶୋଦା ମାନେ ଚୁମକିକୁ ଘରୁ ବାହାର କରିବା ପାଇଁ ରାମକୁ କହିବେ। ହଁ ଦର୍ଶକ ବନ୍ଧୁ, କହିବେ କି ନା ଆଜି ତୁମେ କ'ଣ ପାଇଁ ଚୁମକିକୁ ଏ ଘରକୁ ନେଇକି ଆସି? ତୁମେ ତ ଜାଣିଛ ଚିକି ଏ ଦୁନିଆରେ ନାହିଁ ଆଉ ତା ଡେଡ଼୍ ବଡ଼ି ବି ମିଳିସାରିଛି। ସବୁ ପ୍ରମାଣ ଥାଇ ବି ତୁମେ କାହିଁକି ମାନୁନ? ତୁମେ କାହିଁକି ଚୁମକିକୁ ନେଇକି ଆସିଛ ଘରକୁ? କ'ଣ ସତରେ ଏତେ ଜଲ୍ଦି ମୋ ଚିକିକୁ ଭୁଲିଗଲ? ତୁମେ କ'ଣ ସତରେ ମୋ ଚିକିକୁ ଭୁଲି ଯାଇଛ ଆଉ ଏ ଚୁମକିକୁ ଏ ଘରକୁ ତୁମେ ସ୍ତ୍ରୀ ଭାବରେ ନେଇକି ଆସିଛ? ଏମିତି କିଛି ବହୁତ କଥା କହିସାରିଲା ପରେ ଶେଷରେ ଚୁମକି ଆସିକି କହେ, ମୁଁ କାହାର ଜାଗା ନେବା ପାଇଁ ଏଠି ଆସିନି ଆଣ୍ଟି, ଏଠି ମୁଁ ହେଲ୍ପ କରିବା ପାଇଁ ଆସିଛି। ଆଉ ମୁଁ କାହାକୁ ସାହାଯ୍ୟ କରିକି ଏଠି ମୁଁ ଖୁସି ମନେ କରୁଛି ଆଉ ମୋ ପଇସା ଦରକାର, ମୁଁ ହେଲ୍ପ କରିକି ମୁଁ ପଇସା ନେବା ପାଇଁ ଏଠି ଆସିଛି। ମୁଁ କାହାକୁ ଜାଗା ନେବା ପାଇଁ କି ଦେବା ପାଇଁ ଆସିନି। ସାର୍ ଜଣକ ମୋତେ କହିଲେ ହେଲ୍ପ ନେବା ପାଇଁ ଆଉ ସେଇଥିପାଇଁ ମୁଁ ଏଠି ଆସିଛି। ମୁଁ କାହା ମୋ ମନ ଇଚ୍ଛାରେ ମୁଁ ଏ ଘରକୁ ଆସିନି, ବୁଝିଲ ନା? ମୋ ବିଷୟରେ କିଛି ଖରାପ କଥା କହିବ ନାହିଁ। ଏମିତି କହିସାରିଲା ପରେ ଯଶୋଦା କୁହନ୍ତି, କ'ଣ କହୁଛି ଏ ରାମ? ଏସବୁ କ'ଣ କହୁଛି? ଏ ସତ କହୁଛି? ଏ କ'ଣ ସତରେ ଏଠି ଆସିନି ମୋ ଝିଅର ଜାଗା ନେବା ପାଇଁ? ମୁଁ ଜାଣିଛି ଏ ଚିକି ନୁହଁ। ମୁଁ କେବଳ ମୋ ଚିକିର ହତ୍ୟାକାରୀକି ଖୋଜୁଛି, ସେଇଥିପାଇଁ ମୁଁ ୟାଙ୍କୁ ନେଇ ଆସିଛି ସେ ଘରକୁ। ୟାଙ୍କ ସାହାଯ୍ୟରେ ହିଁ ମୋ ଚିକିରେ ଯିଏ ହତ୍ୟା କରିଛି ନା, ମୁଁ ତାକୁ ଖୋଜି ବାହାର କରିବା ପାଇଁ ଚାହୁଁଛି ଆଉ ସବୁ ସତ ସହିତ ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ୟାଙ୍କୁ ଆଣିକି ଏଠି ଚିକିର ଅଭିନୟ କରିବା ପାଇଁ ମୁଁ କହିଛି। ହେଲେ କ'ଣ ସତରେ ଯଶୋଦା ରାମଙ୍କର ସାଥ ଦେବେ କି? ସତରେ ଯଶୋଦା ତାଙ୍କ ସାହାଯ୍ୟ କରିବେ କି ଚିକିର ହତ୍ୟାକାରୀକୁ ଖୋଜିବା ପାଇଁ ଆଉ ଚୁମକିକୁ ତାଙ୍କ ଝିଅ ଭଳିଆ ଦେଖିବା ପାଇଁ? ହଁ ଦର୍ଶକ ବନ୍ଧୁ, ଆଉ ଚିକିର ହତ୍ୟାକାରୀକୁ ଖୋଜିବା ପାଇଁ ଯଶୋଦା ବି ତାଙ୍କ ସାଥ ଦିଅନ୍ତି ଆଉ କୁହନ୍ତି, ମୁଁ ବି ତୋ ସାଥିରେ ଅଛି ରାମ, କିନ୍ତୁ ତୁ ମୋତେ ତୁ ଶପଥ କର ଯେ ତୁ ମୋ ଝିଅର ଜାଗା କାହାକୁ ବି ଦେବୁନି। ଚୁମକିକୁ ଏଠି ଆଣିଛୁ ସତ, କିନ୍ତୁ ତାକୁ ତୁ ମୋ ଝିଅର ଜାଗା ଦେବୁନି। ଆଉ ରାମ ହଁ କୁହନ୍ତି ତାଙ୍କ କଥାରେ। ଏପଟେ ଚୁମକି ଆସିକି ଘରେ ବବାଲ ବଜେଇ ଦିଅନ୍ତି ଆଉ ଯଶୋଦା ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଚିକିକୁ ଦେଖିକି। ମାନେ ଚିକି ତ ଡେଡ଼ ବଡ଼ି ମିଳିସାରିଛି ଆଉ ସେ ମରିସାରିଛି, ତାହେଲେ ଇଏ କ'ଣ? ଇଏ କ'ଣ ସତରେ ମୋ ଝିଅ ନା? ମୁଁ କିଛି ବୁଝିପାରୁନି। ହେ ଦେବୀ ମା, ମୋତେ ସାହାଯ୍ୟ କର। ଏ କ'ଣ ହେଉଛି ମୋ ସହିତ? ଏ କ'ଣ ସତରେ ମୋ ଝିଅ ନା କ'ଣ? ତା ଭଳିଆ ଦେଖାଯାଉଥିବା ଏ କିଏ? କିନ୍ତୁ ସତ ତ ଆମ ସମସ୍ତଙ୍କ ସାମ୍ନାରେ ଅଛି। ପଟେ ମାନେ ଦେଖିକି ଚୁମକିକୁ ଦେଖିକି ନିଶା ବହୁତ ଜଡ଼ି ଯାଉଛି ଆଉ କହୁଛି, ଏ ବଞ୍ଚିଲା କେମିତି? ମୁଁ ତ ୟାକୁ ମାରି ଦେଇଥିଲି, ଏ କେମିତି ବଞ୍ଚି ଆସିଲା? ଇଏ ତା ଡୁପ୍ଲିକେଟ୍ ନୁହେଁ ତ? ନା ଇଏ ତା ଭୂତ? ଏମିତି କହିକି ମାଧବୀ ସହିତ ବହୁତ କଥା ହେଉଥାଏ ଆଉ ଭାବୁଥାଏ, ଏ କେମିତି ବଞ୍ଚିଲା, ମୁଁ କିଛି ବୁଝିପାରୁନି। ସତରେ କ'ଣ ରାମ ତାକୁ ବଞ୍ଚେଇ ଦେଇଛି କି ନା ଦେବୀ ମା ତାକୁ ବଞ୍ଚେଇ ଦେଇଛି? ଯେମିତି ବି ହେଉ ସେ ବଞ୍ଚି ସିନା ଯାଇଛି, କିନ୍ତୁ ମୁଁ ଏ ଘରେ ତାକୁ ରହିବା ପାଇଁ ଦେବିନି। ମୁଁ ପୁଣି ଥରେ ତାକୁ ମାରିକି ସେଇଠି ଫୋପାଡ଼ି ଦେବି। ଆଉ ଏଥର ତାକୁ ନୁହେଁ, ଏବେ ଦୁଇ ଜଣଙ୍କୁ ମୁଁ ମାରିକି ଫୋପାଡ଼ି ଦେବି ସେଇଠି ଆଉ ସବୁଦିନ ପାଇଁ ସେ ଶେଷ ହେଇଯିବେ। ମୁଁ ତାକୁ ବଞ୍ଚିବା ପାଇଁ ଦେବିନି। ପୁଣି ଥରେ ଚୁମକି ବିଷୟରେ ଷଡ଼ଯନ୍ତ୍ର କରୁଛି ନିଶା ଆଉ କହୁଛି, ମୁଁ ଏ ଘରର ନିଶ୍ଚୟ ମାଲିକାଣୀ ହେବି। ମୁଁ ଯେତେ ଥର ମୁଁ ଭାବୁଛି, ମୁଁ କିନ୍ତୁ ହେଇପାରୁନି। ଏ ପୁଣି ଥରେ ଚାଲି ଆସୁଛି। ମୁଁ ବି ଏତେ ସହଜରେ ହାର ମାନିବା ଝିଅ ନୁହେଁ। ମାଧବୀ ଏପଟେ କୁହନ୍ତି, ତୁ ପୁଣି କ'ଣ କରିବୁ ବୋହୂରାଣୀ? ତୁ ଯାହା କର, କିନ୍ତୁ ଭାବି ଚିନ୍ତିକି କର। ତୁ ଯାହା ବି କର, ଦେଖିଲୁ ନା ଘରେ ସମସ୍ତେ କେମିତି ତୋ ଉପରେ ରାଗୁଛନ୍ତି। ଆଳତି ସମୟରେ ଚିକି ହିଁ ଆସିକି ଆଳତି କରିଲା ଆଉ ନିଶାକୁ ସେଇଠୁ ହଟେଇ ଦେଲେ। କହିଲେ, ମୁଁ ଥାଉ ଥାଉ ତୁ ଆଳତି କରିପାରିବୁନି ସାନ ଯାରାଣୀ, ଆଉ ମୁଁ ତ ବଡ଼ ନା, ତୁ ସାନ ହେଇକି କେମିତି ଆଳତି କରିବୁ ଯେ? ମୁଁ ତ ଏ ଘରକୁ ଚାଲି ଆସିଛି, ମୁଁ ନଥିଲା ବେଳେ କେଜାଣି ତୁ ଏସବୁ ଘରେ କ'ଣ କ'ଣ ସବୁ କରିଛୁ। କିନ୍ତୁ ଆଉ ମୁଁ ସେମିତି ହେବାକୁ ଦେବିନି। ଘରେ ଯେମିତି ଆଉ ଦେବୀ ମାଆଙ୍କ ପାଖରେ ଯେମିତି ମୋର ଜାଗା ସବୁବେଳେ ଥିଲା, ଆଉ ସେମିତି ହିଁ ଏ ଘରେ ବି ମୋର ସମସ୍ତଙ୍କ ପାଖରେ ଜାଗା ଦେବି ଆଉ ଦେବୀ ମାଆଙ୍କ ପାଖରେ ବି ମୋର ଜାଗା ଅଛି। ଜାଗାକୁ କେହି ବି ଛଡ଼େଇ ନେଇ ପାରିବେ ନାହିଁ। କ'ଣ ସତରେ ଧୀରେ ଧୀରେ ଚୁମକି ସହିତ ତାର ରାମଙ୍କର ପ୍ରେମ ହେଇଯିବ କି? ସତରେ ଚୁମକିକୁ ଆଉ ଥରେ ସେ ବାହା ହେଇଯିବେ କି ନା ତାଙ୍କୁ ଘୃଣା ହିଁ କରିବେ ଯେ ସେ ଚୁମକି ବୋଲିକି? ଚୁମକିକୁ ଯେତେ ଥର ବି ଦେଖନ୍ତି, ତାଙ୍କ ଚିକିର ମୁହଁ ତାଙ୍କ ସହିତ ମ୍ୟାଚ୍ ହେଉଛି ଆଉ ସେ ଭାବ।